ଅଗଷ୍ଟ ୨୩ ସଂଧ୍ୟା ୬ଟା ୪ ମିନିଟ୍, ଚନ୍ଦ୍ରଯାନ-୩ ମିଶନ ପାଇଁ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ବୁଧବାର ସନ୍ଧ୍ୟା ଠିକ୍ ୬ଟା ୪ରେ ଚନ୍ଦ୍ରପୃଷ୍ଠକୁ ଛୁଇଁବ ଚନ୍ଦ୍ରଯାନ। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଦେଶ ଭାବେ ପାଦ ଥାପି ଇତିହାସ ରଚିବ ଭାରତ। ତେବେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବ ସନ୍ଧ୍ୟା ୫ଟା ୪୫ରେ, ଅର୍ଥାତ୍ ୧୯ ମିନିଟ୍ର ଅଗ୍ନି ପରୀକ୍ଷା। ମାତ୍ର ୧୯ ମିନିଟ୍ ଭିତରେ ୨୫ କିଲୋମିଟର ଉଚ୍ଚତାରୁ ଖସି ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଚେଷ୍ଟା କରିବ ଲ୍ୟାଣ୍ଡର। ନିଜର ବେଗ କମ୍ କରିବ, ଲ୍ୟାଣ୍ଡିଂ ପାଇଁ ଉପଯୁକ୍ତ ସ୍ଥାନ ଖୋଜିବ ଏବଂ ସୁରକ୍ଷିତ ଭାବେ ସଫ୍ଟ ଲ୍ୟାଣ୍ଡିଂ କରିବ। ୪ ବର୍ଷ ତଳେ ଏହି ଜଟିଳ ପ୍ରକ୍ରିୟାର ଶେଷ ୨ ମିନିଟ୍ ଘାତକ ସାବ୍ୟସ୍ତ ହୋଇଥିଲା ଚନ୍ଦ୍ରଯାନ-୨ ପାଇଁ। ତେବେ ଏଥର ଚନ୍ଦ୍ରଯାନର ଲ୍ୟାଣ୍ଡର ପୂର୍ବ ଅପେକ୍ଷା ଅଧିକ ମଜବୁତ, ଉନ୍ନତ ଏବଂ ସବୁ ସମ୍ଭାବ୍ୟ ତ୍ରୁଟିର ତତ୍କାଳ ସମାଧାନ ପାଇଁ ନିଜେ ହିଁ ସକ୍ଷମ। ସଫ୍ଟ ଲ୍ୟାଣ୍ଡିଂ ସଫଳ ହେଲେ ଲ୍ୟାଣ୍ଡର ଭିତରୁ ରୋଭରକୁ ବାହାର କରିବା ଏବଂ ସୁରକ୍ଷିତ ଭାବେ ଆଗାମୀ ୧୪ ଦିନ ପାଇଁ ଚନ୍ଦ୍ରପୃଷ୍ଠରେ ଗଡ଼ାଇ ବୈଜ୍ଞାନିକ ତଥ୍ୟ ହାସଲ କରିବା ବି ଇସ୍ରୋ ବୈଜ୍ଞାନିକଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଅଭିଜ୍ଞତା ଆଣିବ।
25 କିଲୋମିଟର ବାଇ 134 କିଲୋମିଟର ଗୋଟେ ଅଣ୍ଡାକୃତି କକ୍ଷପଥ। ଏଇ କକ୍ଷପଥରେ ସେ ଆସନ୍ତା ଅଗଷ୍ଟ ୨୩ ତାରିଖ ସନ୍ଧ୍ୟା ଯାଏଁ ବୁଲିବ। ତାପରେ ଆମର ଓହ୍ଲାଇବା ପ୍ରକ୍ରିୟା ଆରମ୍ଭ କରାଯିବ। ବର୍ତ୍ତମାନ ସେ ଅପେକ୍ଷା କରିଛି ଯେ କେତେବେଳେ ଆମର ଯେଉଁ ସ୍ଥାନରେ ସେ ଓହ୍ଲାଇବାର ଅଛି, ସୂର୍ଯ୍ୟ ଉଦୟ ହେବ, ସେଠି ଆଲୋକ ଆସିଲେ ସେ ଓହ୍ଲାଇବ, ଯେଉଁଟାକି ଅଗଷ୍ଟ ୨୩ ତାରିଖ ସନ୍ଧ୍ୟା ୫ଟା ୪୫ ବେଳକୁ ପ୍ରାୟ ହେବ।
ଆମେ ହଜାରେ ଟାଇପ୍ର ସବୁ ସିମୁଲେସନ୍ସ କରାହେଇଛି, ସଫ୍ଟୱେର୍ ଅପଡ଼େଟ୍ ହେଇଛି, ସିଷ୍ଟମ୍ ସେନ୍ସର ସବୁ ବଦଳା ହେଇଛି, ଅପଡ଼େଟ୍ ସବୁ ମାନେ ଲେଟେଷ୍ଟ ସଫ୍ଟୱେର୍ ହେଇଛି। ତ ତେଣୁ ସେଇ ଅନୁସାରେ ଆମର ବହୁତ କନଫିଡେନ୍ସ ଲେଭେଲ୍ ବହୁତ ଅଛି ଇସ୍ରୋର ଯେ ସେମାନେ ଲ୍ୟାଣ୍ଡ କରିବେ।
ଏଣେ ଚନ୍ଦ୍ରଯାନ-୩କୁ ନେଇ ଭାରତର ଉତ୍କଣ୍ଠା ଶୀର୍ଷରେ ଥିବାବେଳେ ରୁଷ ପାଇଁ ନିରାଶା ଆଣିଛି ଲୁନା ୨୫ର ବିଫଳତା। ଦୀର୍ଘ ୪୭ ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଆଡ଼କୁ ଚାହିଁଥିଲା ରୁଷ। ୟୁକ୍ରେନ୍ ଯୁଦ୍ଧ ସ୍ଥିତିରେ ବ୍ୟୟବହୁଳ ମୁନ୍ ମିଶନକୁ ନେଇ ଖୁବ୍ ଆଶାବାଦୀ ଥିଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଲକ୍ଷ୍ୟ ଥିଲା ପ୍ରଥମ ଦେଶ ଭାବେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡରକୁ ଓହ୍ଲାଇ ସାରା ବିଶ୍ୱରେ ଖ୍ୟାତି ଅର୍ଜିବା। ଅଗଷ୍ଟ ୨୧ କିମ୍ବା ୨୨ରେ, ଅର୍ଥାତ୍ ଚନ୍ଦ୍ରଯାନ ଆଗରୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇଥାନ୍ତା ଲୁନା। ହେଲେ ପାଣିରେ ପଡ଼ିଗଲା ସବୁ ପରିଶ୍ରମ। ଗତକାଲି ଲୁନା ୨୫ ସହିତ ରୁଷୀୟ ସ୍ପେସ୍ ଏଜେନ୍ସିର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ଆଜି ସୁଦ୍ଧା ତାହା ସମ୍ଭବ ହୋଇପାରିନି। ଏହା ପ୍ରି ଲ୍ୟାଣ୍ଡିଂ ପର୍ଯ୍ୟାୟରେ ହିଁ ଭୁଲ କକ୍ଷପଥରେ ପ୍ରବେଶ କରିବାରୁ ଚନ୍ଦ୍ରପୃଷ୍ଠରେ ଧକ୍କା ହୋଇ ନଷ୍ଟ ହୋଇଯାଇଛି।
एक टेक्निकल खराबी उनके कंप्यूटर में, लूना 25 के कंप्यूटर में आ गई और उसके बाद जो है उसने उस कमांड को नहीं फॉलो किया जो कि उसको प्री लैंडिंग ऑर्बिट में डालने के लिए की गई थी।
ଚନ୍ଦ୍ରଯାନକୁ ଜହ୍ନରେ ପହଞ୍ଚାଇବାକୁ ୪୨ ଦିନ ଲାଗୁଥିବା ବେଳେ ଲୁନା ମାତ୍ର ୧୨ ଦିନରେ ଏହା କରି ଦେଖାଇବାକୁ ଚେଷ୍ଟା କରିଥିଲା। ହେଲେ ଏହା ବିଫଳ ହେବା ପରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବାରେ ପ୍ରଥମ ଦେଶର ମାନ୍ୟତା ହାସଲ ପାଇଁ ଭାରତ ପାଖରେ ବଡ଼ ସୁଯୋଗ ରହିଛି। ଠେକୁଆ କଇଁଚ କାହାଣୀ ଭଳି ଭାରତ ରୁଷ ମୁନ୍ ରେସ୍ରେ ବି ଭାରତର ଚନ୍ଦ୍ରଯାନ ଜିତିବ ବୋଲି ଦେଶବାସୀ ଆଶାବାଦୀ ଅଛନ୍ତି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।